ଏହିପରି ଦେଶୀ ଷ୍ଟାଇଲରେ ଆଳୁ ବାଇଗଣ ଫୁଲକୋବି ଦେଇ ବନାନ୍ତୁ, ପୁରା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ସୋରିଷ ବେସରରେ। ଆଉ ଭିଡ଼ିଓଟା ଜମା ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ରେସିପିଟା କୋଉ ଭଳିଆ। ଆଉ ଆପଣମାନେ ଏଇଭଳିଆ ଘରେ ବନାନ୍ତୁ, ଆପଣମାନେ ଖାଆନ୍ତୁ ଆଉ ସମସ୍ତଙ୍କୁ, ଆପଣଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରେସିପିଟା କେମିତି ଜାଣିପାରିବେ।
ହାଏ ସାଙ୍ଗମାନେ, ନମସ୍କାର। ମୁଁ ପିହୁ, ଆମ ଫ୍ୟାମିଲି ବ୍ଲଗକୁ ସ୍ୱାଗତ କରୁଛି। ଆଜି ବାବା କହିବା ସେ ଯେଉଁ ଗାଁର ଷ୍ଟାଇଲରେ ଗୋଟେ ଯେଉଁ ଆଳୁ ବାଇଗଣ ତରକାରୀ ମାନେ ଚାଲ ଆଉଚ। ପାପା, ଆଜି ଗୋଟେ ଆଳୁ ବାଇଗଣ ତରକାରୀ ବନେଇବ, ଆଳୁ ବାଇଗଣ।
ହାଇ ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ମୋ ଝିଅ ପସନ୍ଦର ସୁପର ରେସିପି କ'ଣଟା?
ବାଇଗଣ ଆଳୁ।
ଆଳୁ ବାଇଗଣ ଦେଶୀ ଷ୍ଟାଇଲ।
ହଁ, yes.
Yes. ହଉ ଚାଲନ୍ତୁ ସାଙ୍ଗମାନେ, ମୋ ଝିଅ ପାଇଁ ଆଳୁ ବାଇଗଣ ଦେଶୀ ଷ୍ଟାଇଲ କରିବା, ମସ୍ତ କରି କରିବା। ଫାଷ୍ଟ ଆସନ୍ତୁ ଦେଖିବେ। ଚାଲନ୍ତୁ, ଏବେ ରେଡ଼ି କରିବା। ଦେଖିବା, ମୁଁ ଦେଖେଇ ଦେଉଛି ରେସିପି କରିବା ପୂର୍ବରୁ କ'ଣ କ'ଣ ସବୁ ରଖିଛି। କିଛି ବାଇଗଣ ରଖିଛି, ଆଠଟା ବାଇଗଣ, ଟମାଟୋ ତିନିଟା, କିଛି କୋବି ରଖିଛି, ଖଣ୍ଡେ କୋବି ଆଣିଛି ଅଳ୍ପ କି। ତା ସହିତ ଏଠି ମସଲା ରଖିବା ପାଇଁ ଜିରା, ସୋରିଷ, କଞ୍ଚା ଲଙ୍କା, ତା ସହିତ ରସୁଣ। କଞ୍ଚା ଲଙ୍କା ଏଠି ରଖିଦେଇଛି ଆଉ ଶୁଖିଲା ଲଙ୍କା ଦେଇଛି। ବାକି ଏତିକି ଜିନିଷ ଆମେ କଟାକଟି କରିଦେବା, ତାପରେ ଦେଶୀ ଷ୍ଟାଇଲ୍ ଆମେ ଗାଁ ଷ୍ଟାଇଲରେ କରିବା ଆଳୁ ବାଇଗଣ ତରକାରୀ। ଚାଲନ୍ତୁ ଦେଖନ୍ତୁ, କାଟି ସବୁ ରେଡ଼ି କରିଦେଇଛି। କୋବି ଛୋଟ କାଟି ଦେଇଛି ଆଉ ବାଇଗଣ ଆଳୁ ପେଷ୍ଟ କରିଦେଇଛି। ଏଠି ବଡ଼ ବଡ଼ କରିକି ଟମାଟର, ତା ସହିତ କଞ୍ଚା ଲଙ୍କା, ପିଆଜ। ଏତିକିରେ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରଥମେ ଆମେ ସବୁ ଭାଜିଦେବା ପ୍ରଥମେ, ତାପରେ ତରକାରୀ କରିବା। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। କଢ଼େଇ ତ ଆମେ ବସେଇ ଦେଇଛେ। ଏବେ ଟିକେ ତେଲ ଦେଇଦେବା। କଢ଼େଇ ତ ବହୁତ ଗରମ ହେଇଗଲାଣି। ଏବେ ତେଲ ଦେଇଦେଲେ। ଏବେ କ'ଣ କରିବା? ପ୍ରଥମେ ଆମେ ଭାଜିଦେବା। ତେଲ ତ ଗରମ ଅଛି ଅଲରେଡ଼ି, କଢ଼େଇ ଗରମ ଅଛି, ତେଲ ବି ଗରମ ହେଇଗଲାଣି। ଏବେ ଚାଲନ୍ତୁ, ଏ ସବୁ ପରିବା ଦେଇଦେବା। ଏବେ ଗରମ କରିକି କିଛି ସମୟ ଭାଜିବା ଆମେ। ଆଉ ତା ସହିତ ତା ଦେହରେ ଆମେ ଟିକେ ଲୁଣ ହଳଦୀ ବି ଦେଇଦେବା। ଏବେ ହଳଦୀ ତା ସହିତ ଟିକେ ଲୁଣକୁ ଦେଇକି ଭଲ ଭାବେ ଆମେ ଟିକେ ଭାଜିଦେବା। ଏବେ ମିଶେଇକି ମିଶିଗଲା। ଏବେ ଦେଖିଲେ, ମିଶିଗଲା। ଏବେ ତାକୁ ଛାଡ଼ିଦେବା, ଭଲ ଭାବେ ଭାଜିବା ପର୍ଯ୍ୟନ୍ତ। ଏବେ ହେଇଗଲାଣି, ଟିକେ ଭଲ ଭାବେ ଭାଜି ହେଇଗଲାଣି, ଦେଖିପାରୁଥିବେ। ଏବେ ଭଲ ଭାବେ ବହୁତ ସହଜରେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା କରନ୍ତୁ, ତାକୁ ଆମେ କାଢ଼ିଦେବା। ଯେତିକି ଭାଜି ହେବା କଥା ଆମର। ଏବେ ତାକୁ ଆମେ ଗୋଟେ ଜାଗାରେ ଖାଲି କରିଦେବା। ଏବେ ଏମିତି ଜାଗାକୁ ଆମେ ଏବେ ସବୁ ଆମେ ରଖି ଏବେ ଚାଲନ୍ତୁ, ତେଲ ଦେଇକି କଢ଼େଇରେ ଆମେ ଆରମ୍ଭ କରିବା। ଏଇ କଢ଼େଇରେ ଆଉ ଟିକେ ଆମେ ତେଲ ଦେଇଦେବା। କଢ଼େଇ ଗରମ ଅଛି, ଗୋଟେ ମିନିଟ୍ ଛାଡ଼ିଦେବା। ତେଲଟା ଟିକେ ଭଲ ଭାବେ ଗରମ ହେବା ଛାଡ଼ିଦେବା ଏମିତି। ଏବେ ତେଲଟା ଗରମ ହେଇଗଲାଣି, ଟିକେ ଅଳ୍ପ ଟିକେ ଜିରା ଦେଇଦେବା। ଜିରା ସହିତ ରଖିଥିବା କଞ୍ଚା ଲଙ୍କା ଦେବେ ଦେଇଦେବା। ଏବେ କଞ୍ଚା ଲଙ୍କା ସହ ରଖିଥିବା ଚପ୍ ପିଆଜ ବି ତାର ଆମେ ଦେଇଦେବା। ଏବେ ଚପ୍ ପିଆଜ ତା ଆମେ ଦେଇଦେବା। ଏବେ କିଛି ସମୟ ଟିକେ ଭାଜିବା। ଚପ୍ ପିଆଜ ଟିକେ ଭଲ ଭାବେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ପିଆଜ ଟିକେ ଭଲ ଭାବେ ଗୋଲ୍ଡେନ୍ ହେଇଯାଉ। ତାପରେ ଟିକେ ଆମେ ରଖିଦେବା ବେସର ଗୋଟେ ଆଡ଼୍ କରିବା। ଏବେ ପିଆଜ ଟିକେ ଭାଜି ହେଇଗଲାଣି, ଟିକେ ଗୋଲ୍ଡ ହେଇ ଆସିଲାଣି। ଏବେ ଆମେ ରଖିଥିବା ବେସରକୁ ଦେଇଦେବା ଆଉ ତାକୁ ଧୋଇକି ପାଣି ଦେଇଦେବା। ପିଆଜ ଧୋଇକି ଟିକେ ସେ ପାଣି ତାପରେ ଆମେ ଦେଇଦେବା। ଏବେ ବେସରଟା ଆମେ ଦେଇଦେଲେ, ଦେଖିଲେ। ଏବେ ଚାଲନ୍ତୁ, ଆମେ କିଛି ମସଲା ଆଡ଼୍ କରିଦେବା। ଗୋଟେ ସ୍ପୁନ୍ ତାପରେ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲୁଣ, ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ। ଏବେ ସବୁ ଦେଇଦେଲେ ଏମିତି ଭଲ ଭାବେ ଟିକେ ସ୍ଲୋ ଫ୍ଲେମ୍ରେ ଭଲ ଭାବେ ତାକୁ ମିଶାଇଦେବା। ବେସରଟାକୁ କିଛି ସମୟ ଭାଜିବା। ବେସର ବାସ୍ନା, ସୋରିଷ ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ଏମିତି ଟିକେ ମିଡ଼ିୟମ୍ ଗ୍ୟାସ୍ରେ ତାକୁ ଟିକେ ଭାଜିବା। ତା କଲର୍ କେତେ ଚେଞ୍ଜ ହେଇଗଲା ଦେଖନ୍ତୁ। ଟିକେ ମସଲାର ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ଟିକେ କଷିବା 2 ମିନିଟ୍। ଏବେ 2 ମିନିଟ୍ ହେଇଗଲାଣି। ଏବେ ଦେଖିପାରୁଛନ୍ତି, 2 ମିନିଟ୍ ଭିତରେ ଆଉ ମସଲା ଟିକେ ଚେଞ୍ଜ ଆସିଲାଣି, ତା ବାସ୍ନା ବି ଟିକେ ଏବେ କ'ଣ କରିବା ନା, ରଖିଥିବା ଆଳୁ ବାଇଗଣ ଭାଜିଥିଲେ ସେ ଭିତରେ ଆମେ ଆଡ଼୍ କରିଦେବା। ଦେଖିବେ, ଆଡ଼୍ କରିଦେବା। ଟିକେ ମିଡ଼ିୟମ୍ ଗ୍ୟାସ୍ରେ ରଖିବା, ତାକୁ ଭଲ ଭାବରେ ମିଶାଇବା ଏମିତିକି। ଏମିତି ମିଶାଇବା କଷିବା ପାଇଁ ଭଲ ଭାବେ। ତାପରେ ଏମିତିକି 2 ମିନିଟ୍ ଛାଡ଼ିଦେବା, ଢାଙ୍କଣ ଦେଇକି 2 ମିନିଟ୍ ଛାଡ଼ିଦେବା, ଭଲ ଭାବେ ମସଲା ତାଦେହରେ କଷିବ, ମିଶିଯାଉ। ଏବେ 2 ମିନିଟ୍ ହେଇଗଲା। ଏବେ ଆମେ ଚାଲନ୍ତୁ ଦେଖିବା। ଆଉ ମସଲାଟା ଭଲ ଭାବରେ ମିଶି ଯାଇଛି ଆଳୁ ବାଇଗଣ ଦିହରେ। କେତେ ବଢ଼ିଆ ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ସେ ମିଶିଗଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା? ସେଥିରେ ଆପଣମାନେ ଚାହିଁଲେ ଏଇ ଟାଇମ୍ରେ ପାଣି ଦେଇପାରିବେ, ନହେଲେ ଏଇ ଟାଇମ୍ରେ ଆମେ ଟମାଟୋକୁ ଦେଇଦେବା। ଦେଖିପାରୁଛନ୍ତି, ଏଇ ଟାଇମ୍ ଦେଲେ କ'ଣ ଟମାଟୋ ଟିକେ ନରମ ହେଇଯିବ, କାହିଁକିନା ବଡ଼ ବଡ଼ ଟମାଟୋ କାଟିଲେ। ଏଇ ହିସାବରେ ଆମେ ଟିକେ ଟମାଟୋ ଯେମିତି କିଛି ସମୟ ଖୋଲାରେ ଛାଡ଼ିବା, ଟିକେ ଭଲକି କଷିଲା ପର୍ଯ୍ୟନ୍ତ। ଏବେ କଷିଗଲାଣି। ଏମିତି ଏମିତି 2-2 ମିନିଟ୍ ରଖିକି ଗ୍ୟାପ୍ ଦେଇକି ଆପଣମାନେ ଏମିତି କଷିବେ। ଏବେ ଟମାଟୋ ତାର ଟିକେ ନରମ ଆସିଲାଣି। ଏବେ କ'ଣ କରିବା? ସେ ଯେଉଁ ରଖିଥିଲେ ଭାଜିକି, ଯେଉଁ କାଢ଼ି ଯେଉଁ ଗିନା ରଖିଥିବା, ସେଇ ଗିନା ପାଣି ଦେଇକି ଆମେ ଧୋଇକି ଆମେ ଦେଖିଲେ ସେ ପାଣି ଆମେ ଦେଇଦେବା। ଏବେ ପାଣି ଦେଇଦେଲେ ଭଲ ଭାବରେ ମିଶାଇଦେବା। ଏବେ କ'ଣ କରିବା? ସେଥିରେ ଅଳ୍ପ ଟିକେ ପାଣି ଦେଲେ, ସେଇ ହିସାବରେ ଅଳ୍ପ ଟିକେ ଲୁଣ ଭିତରେ ଆମେ ଦେଇଦେବା। ଆଉ ତା ସହିତ କ'ଣ କରିବା ନା, ଦୁଇ ଖଣ୍ଡ ଆମ୍ବୁଲ ପକାଇଦେବା। ଆପଣ ଚାହିଁଲେ ଆମ୍ବୁଲକୁ ସ୍କିପ୍ କରିପାରିବେ। ଏବେ ଆମ୍ବୁଲ ଭିତରେ ଢାଙ୍କୁଣୀ ଦେଇକି ଆମେ 2 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଆଉ ଟିକେ ସ୍ଲୋ ଫ୍ଲେମ୍ରେ ଆମେ ରଖିଦେଲେ 5 ମିନିଟ୍ ପର୍ଯ୍ୟନ୍ତ, କାହିଁକିନା ଏବେ ସିଝି ଯାଇଥିବ ସବୁ। ଆଉ ଝୋଳ ବି କେତେ ବଢ଼ିଆ ହେଇଗଲାଣି, ଦେଖିପାରୁଛନ୍ତି କେତେ ସୁନ୍ଦର ତରକାରୀଟା। ଝୋଳଟା ଯେତିକି ଆପଣମାନେ ଖାଇବେ, ବଢ଼ିଆ ହେଇଗଲାଣି। ତା ସାଙ୍ଗରେ ଆଳୁ ଦେଖିବା ସିଝି ଯାଇଛି ନାହିଁ। ଦେଖିପାରୁଛନ୍ତି, ଆଳୁ ବି ସିଝିଗଲାଣି। ଏବେ ପୁରା ଟୋଟାଲ କମ୍ପ୍ଲିଟ୍ ହେଇଗଲା। ଦେଖିଲେ, ଝୋଳ ବି ନାହିଁ। ଆପଣମାନେ ଏତିକି ଝୋଳ ରଖିବେ, ଟିକେ ଦାବି ଦେବେ ଏମିତି। ଆପଣ ଯଦି ଝୋଳ ଯଦି ପତଳା ଥିବ, ତାହେଲେ ଦାବି ଦେବେ। ଦେଖିଲେ, ଆମ ଝୋଳ ବରାବର ଅଛି, ବେଶୀ ପତଳା କି ବେଶୀ ମୋଟା ନାହିଁ। ଏବେ କମ୍ପ୍ଲିଟ୍ ହେଇଗଲା। ବାକି ତାର ମେନ୍ ଡିସ୍ ଆମେ ରହିଲା ଏଇଟା ଧନିଆ ପତ୍ର। ଏବେ ଧନିଆ ପତ୍ର ଦେଇଦେଲେ। ଏବେ ଚାଲନ୍ତୁ ଆମେ ବନ୍ଦ କରିଦେବା। ଏବେ ଦେଖିଲେ ସାଙ୍ଗମାନେ, ଆଉ ଦେଶୀ ଷ୍ଟାଇଲ୍ କେମିତି ଆଳୁ ବାଇଗଣ ତରକାରୀ ହେଇଗଲା। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆମ୍ବୁଲ ଖଟା ଦେଇଛି ତା ଟିକେ ଖଟା ଖଟା ଲାଗିବା ପାଇଁ। ଆଉ ଚାଲନ୍ତୁ ଏବେ ସାଙ୍ଗମାନେ, ଶେଷ କରିବା। ପୁରା ଦେଶୀ ଷ୍ଟାଇଲରେ ଆପଣମାନେ ଥରେ ଏଇଭଳିଆ ଟ୍ରାଏ କରନ୍ତୁ, ଦେଖିବେ ଆଳୁ ବାଇଗଣ କେମିତି ଗାଁ ଷ୍ଟାଇଲ୍ ପୁରା ଯେଉଁଟା ଦେଶୀ ଷ୍ଟାଇଲ୍ ଆଳୁ ବାଇଗଣ ତରକାରୀ। ଆପଣ ଚାହିଁଲେ ତା ଦେହରେ ଆଉ କିଛି ବି ଦେଇପାରିବେ। କିନ୍ତୁ କୋବି ଖଣ୍ଡେ ଥିଲା, କୋବିଟାକୁ ତା ଦେହରେ ଦେଇଦେଲି। ଏବେ ଚାଲନ୍ତୁ ସାଙ୍ଗମାନେ, ଏଇଟା କେମିତି
କମ୍ପ୍ଲିଟ୍ ହେଇଗଲା। ଦେଖିଲେ, ଆଉ ଆଳୁ ବାଇଗଣ ତରକାରୀ ଆଉ ଦେଶୀ ଷ୍ଟାଇଲ୍ ମୋ ଝିଅ କହିଥିଲା। ଆଉ ଭିଡ଼ିଓଟା ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ଆଉ ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗରେ। ଖାସ୍ ନେଇ ଆସିବି ଦେଶୀ ରେସିପି ଆପଣଙ୍କ ପାଇଁ। ରହିଲି, ନମସ୍କାର, ବାଏ ବାଏ।